ନବୀନ କଂଗ୍ରେସ ଭକ୍ତ ନବୀନ, ନବୀନ ଭକ୍ତ କଂଗ୍ରେସ ବିଜେଡି କୁଣ୍ଢିଆ କୁଣ୍ଢି ଏକାଠି ହେଇ ଦିଟା ଯାକ ଜିତିବୁ ଆମେ, ଦିଟା ଯାକ ଜିତିବୁ। ବିଜେପିର 2, କଂଗ୍ରେସ କୋଆଲିସନ ବିଜେଡି ଗୋଟେ, ଆଉ ବିଜେଡିର ଗୋଟେ, ଚାରିଟା ଜିତା।
ଭାଇ, ଏଇ ରାଜ୍ୟସଭା ପାଇଁ ଆପଣ ମେଣ୍ଟ କରୁଛନ୍ତି ନା ସରପଞ୍ଚ ଆଖିରେ
ନା ନାଇଁ, ୟା ପରେ ପରେ ସରପଞ୍ଚ ହବ।
ସେଟା ମେଣ୍ଟ
ତାପରେ ପୁରା କୋଆଲିସନ ମେଣ୍ଟ ହବ, ତାପରେ ହବ ଏମଏଲଏ ଏମପି, ପୁରା କୋଆଲିସନ।
ତାହେଲେ ଏବେ ଓଡ଼ିଶାରେ ଏବେ କଂଗ୍ରେସ ଆଉ ବିଜେଡି ଦୁଇ ଜଣ ମିଶିକି।
ଦେଖୁନ। ଆଉ ନୂଆ ନୂଆ କଣ ଆମେ ଦେଖିଲୁ, ଭକ୍ତ ଦାସ ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଆଣିଛନ୍ତି, ଖଗଡ଼େ କ୍ଲିୟରେନ୍ସ ଆଣିକିରି ଗଲେ ନା ଭକ୍ତ ଦାସର କଲିଜା ଏମିତି ମନକୁ ମନ ନବୀନ ପାଖକୁ ପଳେଇବ? ଏଆଇସି ପରମିଶନ ଭକ୍ତ ଦାସ ଯାଇ, ଚତୁର ଲୋକ ସେ, ବଢିଆ ପଶା ଖେଳିଛି ଏ ଭକ୍ତ ଦାସ, ବଢିଆ 14ଟାରେ ପଶା ଖେଳିକିରି ଜିତିବା ପରେ କି କଥା ଇଏ, ଅଦ୍ଭୁତ ଜ୍ଞାନ ତାର ଭକ୍ତ ଦାସର। ତେଣୁ ଏ କୋଆଲିସନ ଚାଲିଲା ପୁରା, ଫେର ଓଥ୍ ସେରିମନି ହବ କଂଗ୍ରେସ ବିଜେଡି, ସମୟକୁ ଅପେକ୍ଷା କର। ମୁଁ କହିପାରିବିନି, ସେ ଯଦି ତାଙ୍କ ପକେଟରେ ଭୋଟ ରଖିଥିବେ କହିଲେନି, କିନ୍ତୁ ମୁଁ ଜାଣିବାରେ ମୋ ହିସାବରେ ମୋର 60 ବର୍ଷ ଅଭିଜ୍ଞତାରେ ବିଜେଡି କଂଗ୍ରେସ ଦିଟା ଯାକ ଆସିବ। ଏଇଠୁ ଆମର ମତ ପରିବର୍ତ୍ତନ ହବ କୁହା, କାରଣ ରାହୁଲ ଗାନ୍ଧୀ ଖଗଡ଼େ ସୋନିଆ ଗାନ୍ଧୀ କ୍ଲିୟର ଦେଲେ ବୋଲି ଆମର କୋଆଲିସନ ନମିନେସନ ହେଇଛି। ଏଆଇସି ନ ଦେଇଥିଲେ ଭକ୍ତ ଦାସର କଲିଜା ନାହିଁ। ଏଇଟା ହଉଛି କଂଗ୍ରେସ ଦଳ ଏଆଇସିସି, ତାର ରାଜ୍ୟ ଭିତରେ କଲିଜା, ଆଉ ସର୍ବଭାରତୀୟ ସ୍ତରରେ ଏଆଇସିସି ପରମିଶନ ଆଣି ସେ କରିଛି। ତେଣୁ ଏଇଟା ପୁରା କୋଆଲିସନ ମିନିଷ୍ଟର କମିଂ।